ଆଜି ଥିଲା ମୋ ପୁଅର ଫାଷ୍ଟ ଡେ ସ୍କୁଲ, ଆଉ ମୁଁ ତା ବ୍ୟାଗ୍ ପତ୍ର ଏଠି ରେଡ଼ି କରିଦେଉଛି। ସେ ସ୍କୁଲ ଯିବ ବୋଲି ସେ ଶୋଇଛି, ଆଉ ମୁଁ ତା ଭିତରେ ଉଠିକି ତା ବହିପତ୍ର ସବୁ ପୂରେଇକି ତା ବ୍ୟାଗ୍ ପୁରା ରେଡ଼ି କରିଦେଲି। ତାପରେ ତାକୁ ଉଠେଇକି, ତା ପେନସିଲ୍ ବି କଟର୍ ହେଇନଥିଲା, ତା ପେନସିଲ୍ ବି କଟର୍ କରିଦେଲି। ପେନସିଲ୍, ରବର, କଟର୍ ସବୁ ପୂରେଇକି ତା ବ୍ୟାଗ୍ ରେଡ଼ି କରିଦେଲି। ସିଏ ଯେହେତୁ ଫାଷ୍ଟ ସ୍କୁଲ ଯିବ, ତ ମୁଁ ବହୁତ ଏକ୍ସାଇଟେଡ଼୍ ବି ଥିଲି ଆଉ ଟିକେ ମନ ଦୁଃଖ ବି କରୁଥିଲି। ଆଉ ସେ ଏଠି ଠିଆ ହେଇଯାଇଛି ରେଡ଼ି ହେଇକି ସ୍କୁଲ ଯିବ ବୋଲି। ତ ଆଉ ଭିଡ଼ିଓ କିଛି ମଝିରେ କରିପାରିଲିନି, ଯେହେତୁ ଏକୁଟିଆ ବହୁତ ତାକୁ ରେଡ଼ି କରିବାର ଥିଲା ମୋତେ ଜଲ୍ଦି ଜଲ୍ଦିରେ, ଆଉ ତାକୁ ରେଡ଼ି କରିଦେଲି। ଏଠି ଆମ ଗାଡ଼ି ବାହାରି ଯାଇଛି, ଆଉ ଆମେ ଯାଇଥିଲୁ ଛାଡ଼ିବା ପାଇଁ। ମୁଁ, ତା ବାବା ଆଉ ସିଏ, ଆମେ ତିନି ଜଣ ଯାକ ଯାଇଥିଲୁ ତାକୁ ଛାଡ଼ିବା ପାଇଁ, ଯେହେତୁ ଆଜି ତା'ର ଫାଷ୍ଟ ସ୍କୁଲ ଥିଲା। ଆଉ ହନୁମାନ ମନ୍ଦିର ବାଟରେ ଥିଲା, ହନୁମାନ ମନ୍ଦିର ପାଖରେ ରଖିଥିଲୁ। ଆଉ ସେ ଯାଇଥିଲା ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ। ଏଠି ସେ ଯାଇଛି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ, ତ ଆମେ ଏଠି ଠିଆ ହେଇଥିଲୁ। ସେ ନନାଙ୍କ ଠାରୁ ଆଶୀର୍ବାଦ ନେଇ ମୁଣ୍ଡିଆ ମାରିକି ଆସିଲା ଠାକୁରଙ୍କୁ। ଠାକୁରଙ୍କୁ ମୁଣ୍ଡିଆ ମାରି ସାରିବା ପରେ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ତା ସ୍କୁଲରେ। ଏଇଟା ତା ହେଲା ସ୍କୁଲର କିଛି ଦୃଶ୍ୟ। ତାପରେ ତାକୁ ଛାଡ଼ିକି ସ୍କୁଲରେ ଆମେ ବାହାରି ଯାଇଥିଲୁ ଘରକୁ ଆସିବା ପାଇଁ। ମନ ତ ବହୁତ ଦୁଃଖ ଥିଲା, ଆଉ କ'ଣ କରିବା? ଫାଷ୍ଟ ଟାଇମ୍ ମୋତେ ଛାଡ଼ିକି ଏତେ ସମୟ ରହିଲା, ତ ମନ ବହୁତ ଦୁଃଖ ଥିଲା। ଆଉ ବାଟରୁ ଆସିଲା ବେଳକୁ ଟିକେ ବରା ତରକାରୀ ନେଇ ଆସିଥିଲୁ ଘରକୁ।
ରାଜୁନା ମନ କାହିଁ ଦୁଃଖ?
ତାପରେ ଖାଲି ଆସିକି ଟାଇମ୍ ଦେଖୁଥିଲୁ କେତେବେଳେ 9:40 ହେବ ଆଉ 9:30 ବାଜିବ, ଯିବେ ଆଣିବା ପାଇଁ।
କ'ଣ ଖାଇଲ?
ଫାଇନାଲି ଯାଇଥିଲେ।
ଟିଫିନ୍ ସବୁ ଖାଇ ଦେଇଛୁ ତ?
ନେଇକି ଆସିଲେ। ବାଟରୁ ଆଇଲା ବେଳକୁ ବହୁତ ସାରା କୁରକୁରି ଆଣିକି ଆସିଥିଲା। ଆଉ ତା ଫାଷ୍ଟ ଏକ୍ସପିରିଏନ୍ସ ତାକୁ ପଚାରିଲି କେମିତି।
ହଁ, ଏ ବୋପାଲ ପାଟି। ଆଉ ଦେଖି ଦେଖି, ଆଉ ତୋତେ ମିସ୍ କ'ଣ କହିଲେ? ସବୁ ପିଲାଙ୍କୁ ଭେରି ଗୁଡ୍ କହିଲେ ନା ତତେ କହିଲେ? ବୋପାଲୋ।
ପିଲାଙ୍କୁ କହିଲେ ଯେ କିନ୍ତୁ ସବୁ ପିଲା ଗୋଟେ ଦିମାଗରେ କିଛି ନାହିଁ।
ହଁ। ହଁ।
କିନ୍ତୁ ସିଏ ଅଧଘର ମୁଁ ତାଙ୍କୁ ପାଠ ହଉଛି, କିନ୍ତୁ ଠିକ ଠାକ ସବୁ ଆଣିଛନ୍ତି, କିନ୍ତୁ ସବୁ ଖାଲି ଗାଳି ଖାଇବାର ମନ ଅଛି।
ମୋ ପୁଅ ଖାଲି ଭେରି ଗୁଡ୍ ନେଇ ଆଇଲା। ମୋ ପୁଅ ଯାଇକି ଆଜି ଭେରି ଗୁଡ୍ ନେଇ ଆଇଛି।
ଚକୋଲେଟ ଆଗ ଖାଅନି ନା, ଅଠା ଲାଗିବ। ଡ୍ରେସ୍ ବଦଳିକି ଖାଏ।
ମିସ୍ କ'ଣ ଯୋଉ ଓଲଟା ଲେଖିଲେ, ତୁ ସିଧା କରି ଲେଖିଲୁ? ମିସ୍ ଏଇଟାକୁ କ'ଣ ଓଲଟା ଲେଖିଥିଲେ, ତୁ ସିଧା କରି ନେଇକି ଲେଖିଲୁ? ଆଉ ତ ଡାକିଲେ, ମିସ୍ ଡାକିଲେ?
ନାଇଁ।
ଆଉ କ'ଣ କେମିତି?
ବ୍ଲାକ୍ ବୋର୍ଡରେ ଲେଖିଲୁ। ଲେଖିଲେ ଆମେ ସେଇଆ
ଦେଖିକି ଲେଖିଲ ତୁ, କିନ୍ତୁ ସବୁ ଠିକ ଠାକ ଲେଖିଛୁ।
ସେଇ ସେ ଭେରି ଗୁଡ୍ କହିଛନ୍ତି। ଆଉ ସବୁ ଛୁଆ ଗୋଟେ ଦିଟା ଭୁଲ କରିଥିବେ, ଏ ଠିକ୍ ଲେଖିଛି। ଆଉ ସବୁବେଳେ ଠିକ୍ ଠାକ୍ ଲେଖିବୁ, ଭାବି ଚିନ୍ତିକିରି ଲେଖିବୁ, ହେଲା?
ସୁନା ପୁଅଟା।
ଟିକେ ଦେଖି ଦଉଛି, ବାର ବାର ଦେଖି ଦଉଛି, ମୁଁ ଯାଇ ଦେଖୁଛି।
ହଁ, ବାର ବାର ଏମିତି ଦେଖିବୁ, ଲେଖିବୁ, ଦେଖିବୁ, ଲେଖିବୁ, ହେଲା?
ଟିକେ ମନେ ପକେଇ ଦଉଛି, ଦେଖି ଦଉଛି, ଲେଖି ଦଉଛି।
ସୁନା ପୁଅ, ମୋ ପୁଅ।
ତାପରେ ଆମେ ଯାଇଥିଲୁ ଭାରି ଟିକେ ମାଛ ମାର୍କେଟ, ମାଛ ଆଣିବା ପାଇଁ। ଚିଙ୍ଗୁଡ଼ି ମାଛ ଆଉ ପୋହଳା ନେଇକି ଆଉ ପୋହଳା ସେ ବାଛିକି ଦେଇ ଦେଇଥିଲେ।
ବହୁତ ସାରା ମାଛ ଦେଖିଲା ପରେ
ଆଉ ତାପରେ ଚିଙ୍ଗୁଡ଼ି ନେଇ ଆସିଲୁ ସେମିତି। ଘରେ ପହଞ୍ଚିକି ସେଇଠୁ ପୋହଳା ମାଛକୁ ଆଉ ଟିକେ ଧୁଆ ଧୋଇ କରିଦେଲୁ ଭଲସେ। ତାପରେ ଚିଙ୍ଗୁଡ଼ି ମାଛ ଧୁଆ ଧୋଇ କରିକି ଲୁଣ ହଳଦୀ ଗୋଳେଇକି ଫାଷ୍ଟ ଚିଙ୍ଗୁଡ଼ିକୁ ଭଜା କରିଦେଇଥିଲି।
ଚିଙ୍ଗୁଡ଼ିଟାକୁ ଫାଷ୍ଟ ଭାଜି ଦେଇଥିଲି। ଆଉ ଚିଙ୍ଗୁଡ଼ିର ପାଣି ମଲା ପରେ ତେଲ ପକେଇକି ତାକୁ ଭାଜିଥିଲି। ଏମିତି ଖେଳେଇ ଦେଇଥିଲି ତ ପାଣି ଗୁଡ଼ା ସବୁ ନିଗିଡ଼ି ଆସିଥିଲା। ତାପରେ ଏଇ ପାଣି ମରିଯାଇଥିଲା ଯେମିତି, ସେଇଠୁ ତେଲ ପକେଇଥିଲି। ଆପଣମାନେ କିଏ ଏମିତି କରନ୍ତି ରୋଷେଇ ଚିଙ୍ଗୁଡ଼ି ଭଜା, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଲଗେଇ ଆଜି ପେଟେ ଖିଆ ହେବ, ସେଥିପାଇଁ ମୋ ମନ ବହୁତ ଖୁସି।
ମାଛ ଚିଙ୍ଗୁଡ଼ି
ଥଣ୍ଡା ହେଇଛି, ଫିର୍ ବି ପଖାଳ ବାଡ଼େଇବି ଆଜି। ଆଉ ମାଛ ତ ଆଇଁଷ ତ ଆସିଲେ ଟିକେ ପଖାଳ ଖାଇବାକୁ ଇଚ୍ଛା ହୁଏ, ଆପଣମାନେ ଜାଣିଛନ୍ତି। ଏଠି ମୋ ଚିଙ୍ଗୁଡ଼ିର ତେଲ ପକେଇଦେଲି। ପାଣି ଯେହେତୁ ପକେଇଦେଲି।
ତାପରେ ଭାଜି ଦେଇଥିଲି ପୋହଳା ମାଛ। ସବୁ ମାଛ ଭାଜିଲା ପରେ ତାପରେ ବାଢ଼ି ନେଇ ଆସିଥିଲି ପଖାଳ ଭାତ।
ତ ଚିଙ୍ଗୁଡ଼ି ଭଜା ରେଡ଼ି। ତାପରେ ଭାଜିଦେଲି ମାଛ, ତାପରେ ବାଢ଼ି ନେଇ ଆସିଲି ପଖାଳ ଭାତ।
ମାଛ ଭଜା ଖାଇ ଦେଇଥିଲୁ। ତାପରେ ଖାଇ ପିଇକି ବାହାରି ଯାଇଥିଲୁ ବ୍ୟାଙ୍କ। ଟିକେ ବ୍ୟାଙ୍କରେ କାମ ଥିଲା ଯେହେତୁ ବ୍ୟାଙ୍କ ବାହାରି ଯାଇଥିଲୁ ଆମେ। ତ ବ୍ୟାଙ୍କରୁ ଫେରିଲା ବେଳକୁ ବାଟରେ ଗୁଡ଼ୁ କହିଲା ଦହିବରା ଖାଇବ ବୋଲି, ତ ତା ପାଇଁ ଦହିବରା ନେଇ ଆସିଥିଲି I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, take care, I love you.